ହେଲେ ହିଜବୁଲ ଓ ଇସ୍ରାଏଲ, ହୋଇପାରେ ତୃତୀୟ ବିଶ୍ୱଯୁଦ୍ଧ। ଦିନକୁ ଦିନ ସଙ୍ଗୀନ ହେବାରେ ଲାଗିଛି ହିଜବୁଲ ଇସ୍ରାଏଲ ପରିସ୍ଥିତି। ଇସ୍ରାଏଲ ଉପରେ ହିଜବୁଲ ଏକ ବଡ଼ ଧରଣର ରକେଟ୍ ଆକ୍ରମଣ କରିବା ସହିତ ଏକ ବଡ଼ ଧରଣର ସାମରିକ ଅପରେସନ ପାଇଁ ଘୋଷଣା କରିଛି। ହିଜବୁଲ ଦ୍ୱାରା ଜାରି ହୋଇଥିବା ଏକ ବିବୃତ୍ତିରେ କୁହାଯାଇଛି ଯେ ଇସ୍ରାଏଲର ଗୁରୁତ୍ୱପୂର୍ଣ୍ଣ ସାମରିକ ଶିବିରକୁ ଟାର୍ଗେଟ କରିବା ପାଇଁ ବିସ୍ଫୋରକ ଲୋଡ୍ ଡ୍ରୋନ୍ ଆକ୍ରମଣ ଆରମ୍ଭ କରାଯାଇଛି। ହିଜବୁଲ ଇସ୍ରାଏଲ ଉପରେ ପ୍ରାୟ 320ରୁ ଅଧିକ କାତ୍ୟୁସା ରକେଟ୍ ମାଡ଼ କରିବ ବୋଲି ଦାବି କରିଛି। ଜେରୁଜାଲମ ପୋଷ୍ଟରେ ଇସ୍ରାଏଲର ପ୍ରତିରକ୍ଷା ବାହିନୀର ମୁଖପାତ୍ର ଡାନିଏଲ ହାଗାରି ମନ୍ତବ୍ୟ ଦେଇ କହିଛନ୍ତି ଯେ ହିଜବୁଲଙ୍କ ଆକ୍ରମଣ ସମୟରେ ଇସ୍ରାଏଲ ଲେବାନନରେ ଆତଙ୍କବାଦୀ ବେସ୍କୁ ଟାର୍ଗେଟ କରୁଥିଲା। ହିଜବୁଲର ଏହି ଆକ୍ରମଣ ଇସ୍ରାଏଲ ସେନା ଦ୍ୱାରା ହୋଇଥିବା ଆକ୍ରମଣର ପ୍ରତିବାଦରେ କରାଯାଇଛି। ଇସ୍ରାଏଲ ସେନାବାହିନୀ ଲିବାନନରେ ହିଜବୁଲ ବିଦ୍ରୋହୀଙ୍କ ସ୍ଥିତିକୁ ଟାର୍ଗେଟ କରୁଥିବା ଦାବି କରିଛି। ଫଳରେ ତୃତୀୟ ବିଶ୍ୱଯୁଦ୍ଧର ପଦଧ୍ୱନି ଶୁଣାଯାଉଥିବା ସମୀକ୍ଷକମାନେ ଆଶଙ୍କା କରିଛନ୍ତି। ହିଜବୁଲର ଏହି ଆକ୍ରମଣ ପରେ ଲେବାନନ ସୀମାନ୍ତରେ ଥିବା ଇସ୍ରାଏଲ ଅଞ୍ଚଳରେ କ୍ରମାଗତ ଭାବରେ ସାଇରନ୍ ଶବ୍ଦ ଶୁଣିବାକୁ ମିଳୁଛି। ଏହି ଆକ୍ରମଣ ପରେ ଇସ୍ରାଏଲ ସେନା ସମଗ୍ର ଇସ୍ରାଏଲରେ 48 ଘଣ୍ଟିଆ ଜରୁରୀକାଳୀନ ପରିସ୍ଥିତି ଲଗାଇଛନ୍ତି। ରବିବାର ସକାଳେ ଇସ୍ରାଏଲ ଲେବାନନ ସୀମାରେ ପ୍ରବେଶ କରି ହିଜବୁଲ ଶିବିରକୁ ଟାର୍ଗେଟ କରିଥିଲା। ଲେବାନନର ବିଦ୍ରୋହୀ ଗୋଷ୍ଠୀ ହିଜବୁଲ ରବିବାର ସକାଳେ ଘୋଷଣା କରିଛି, ବେରୁଟରେ ଏହାର ଜଣେ କମାଣ୍ଡରଙ୍କ ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ବହୁ ସଂଖ୍ୟକ ଡ୍ରୋନ୍ ଇସ୍ରାଏଲ ଉପରେ ଆକ୍ରମଣ କରିଛି। ଏହି ବିବୃତ୍ତିରେ କୁହାଯାଇଛି, ଗତ ମାସରେ ବେରୁଟର ଦକ୍ଷିଣ ଉପକଣ୍ଠରେ ହୋଇଥିବା ଆକ୍ରମଣରେ ଦଳର ସର୍ବୋଚ୍ଚ କମାଣ୍ଡର ଫୱାଦ ସୁକରଙ୍କ ହତ୍ୟା ପ୍ରତିଶୋଧ ନେବା ପାଇଁ ଏହି ଆକ୍ରମଣ କରାଯାଇଛି। ଏହା ପୂର୍ବରୁ ଇସ୍ରାଏଲ ସୈନ୍ୟବାହିନୀ ଲିବାନନରେ ହିଜବୁଲ ଟାର୍ଗେଟ ଉପରେ ଆକ୍ରମଣ କରିଥିବା ନେଇ ଘୋଷଣା କରିଥିଲା। ଇସ୍ରାଏଲ କହିଥିଲା, ଆତଙ୍କବାଦୀ ଗୋଷ୍ଠୀ ଇସ୍ରାଏଲ ଉପରେ ଆକ୍ରମଣ କରିବାକୁ ପ୍ରସ୍ତୁତ ଅଛନ୍ତି। ଇସ୍ରାଏଲ ସେନା ଦାବି କରିଛି, ସେମାନେ ସେହି ବେସ୍କୁ ଟାର୍ଗେଟ କରିଛନ୍ତି, ଯେଉଁଠାରୁ ଇସ୍ରାଏଲ ଉପରେ ଆକ୍ରମଣ ପାଇଁ ପ୍ରସ୍ତୁତି ଚାଲିଛି। ଏହାକୁ ନେଇ ଆମେରିକା କହିଛି ଯେ ରାଷ୍ଟ୍ରପତି ଜୋ ବାଇଡେନ ଇସ୍ରାଏଲ ହିଜବୁଲର ସ୍ଥିତି ଉପରେ ଦୃଢ଼ ନଜର ରଖିଛନ୍ତି ଏବଂ ଇସ୍ରାଏଲ ପ୍ରତିପକ୍ଷଙ୍କ ସହ ବୈଠକ ମଧ୍ୟ କରୁଛନ୍ତି। ଆମେରିକା ଏହା ମଧ୍ୟ କହିଛି ଯେ ଆମେ ଇସ୍ରାଏଲର ଆତ୍ମରକ୍ଷା ଅଧିକାରକୁ ସମର୍ଥନ କରିବୁ ଏବଂ ଆଞ୍ଚଳିକ ସ୍ଥିରତା ପାଇଁ କାର୍ଯ୍ୟ ଜାରି ରଖିବୁ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।